ବଡ଼ବଡ଼ିଆ ଅଧିକାରୀ ଓ ନେତାଙ୍କ ଛାତି ଧଡ଼ଧଡ଼। ଏସ୍ଆଇ ଚାକିରି କେଳେଙ୍କାରୀରେ ଘାଣ୍ଟିବ ସିବିଆଇ। ଏସ୍ଆଇ ଚାକିରି ଅନିୟମିତତା ମାମଲାରେ ସିବିଆଇ ପଶିବା ପରେ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି। ହଜାର କୋଟି ଏବଂ ମହା ନେଟୱାର୍କ ପଛରେ ଆଉ କିଏ? ଅର୍ଥ କାରବାର ଏବଂ ଅନ୍ୟ କେଉଁ ପରୀକ୍ଷା କେଳେଙ୍କାରୀର ରହିଛି କି ସମ୍ପୃକ୍ତି? ଏସବୁ ଦିଗକୁ ନେଇ ଘାଣ୍ଟିବେ ସିବିଆଇ ଅଧିକାରୀ। ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଦିନେ କିମ୍ବା 2 ଦିନ ଭିତରେ ସିବିଆଇ ଏନେଇ ବିଧିବଦ୍ଧ ମାମଲା କରିବ। ଆଉ ତାପରେ କ୍ରାଇମବ୍ରାଞ୍ଚ ଠାରୁ ମାମଲା ସମ୍ପର୍କିତ ସମସ୍ତ ନଥିପତ୍ର ସଂଗ୍ରହ କରି ତଦନ୍ତକୁ ଜୋରଦାର କରାଯିବ। ବିଶେଷଜ୍ଞ ଏହି କେଳେଙ୍କାରୀ ପଛରେ ଏକ ବଡ଼ ରାକେଟ ଆଡ଼କୁ ଇଙ୍ଗିତ କରିଛନ୍ତି। ଓଡ଼ିଶା ଭିତରେ ନୁହେଁ, ଏହା ବାହାରେ ଇ ନେଟୱାର୍କ କାମ କରୁଥିବା ସେ ସନ୍ଦେହ କରୁଛନ୍ତି।
ୟୁପି ଫ୍ୟୁପିରେ ଚାଲି ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେମାନେ ତେଲେଙ୍ଗାନାରେ କରୁଛନ୍ତି, ରାଜସ୍ଥାନରେ କରୁଛନ୍ତି, ମଣିପୁରରେ କରୁଛନ୍ତି। ତେଣୁ ସେଇ ପ୍ରକାର ଗ୍ୟାଙ୍ଗ ଯେ ଲୋକାଲ ଗ୍ୟାଙ୍ଗ ସାଙ୍ଗରେ, ଲୋକାଲ ରାକେଟ୍ ସାଙ୍ଗରେ ତାଙ୍କର ସମ୍ପୃକ୍ତି ନଥିବ, ସେଇଟା ମଧ୍ୟ ମାନେ ସିବିଆଇ ଏନକ୍ୱାରି ଦ୍ୱାରା ଆମେ ଜାଣିପାରିବା।
ସାମ୍ନାକୁ ଆସିଲା କେଳେଙ୍କାରୀର ଦୀଘା ମଡ୍ୟୁଲ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ଗିରଫ। ଏପଟେ ଏସ୍ଆଇ ଅନିୟମିତତା ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗୀ ଥିଲା ସାଗର ଗୌଡ଼, ଯାହାକୁ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଦୀଘା ମଡ୍ୟୁଲ ପରିଚାଳନା କ୍ଷେତ୍ରରେ ବଡ଼ ଭୂମିକା ନେଇଥିଲା ସାଗର। ଶଙ୍କର ପୃଷ୍ଟି ନିର୍ଦ୍ଦେଶରେ ସେ ଏଜେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଉଥିଲା। ଜେରା ବେଳେ ଜଣାପଡ଼ିଛି, 29 ସେପ୍ଟେମ୍ବରରେ ସାଗର ଦୀଘା ଯାଇଥିଲା। ଶଙ୍କର ପୃଷ୍ଟି ନିର୍ଦ୍ଦେଶ କ୍ରମେ ଦୀଘା ମଡ୍ୟୁଲ ସିକ୍ରେଟ ଅପରେସନକୁ ତଦାରଖ କରୁଥିଲା। ଘନ ଘନ ଜେରା କରିବା ପରେ ତାର ସମ୍ପୃକ୍ତି ପଦାକୁ ଆସିଥିଲା।
ଆଗକୁ ସିବିଆଇ ଜାଲରେ କାହା ପାଳି ପଡ଼ୁଛି, ବୃହତ୍ତର ଷଡ଼ଯନ୍ତ୍ର ଦିଗରେ ସିବିଆଇ କାହାକୁ ଧରୁଛି ଏବଂ ସିବିଆଇର ପଞ୍ଝାରେ କେଉଁ ବଡ଼ ବଡ଼ିଆ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଆସୁଛନ୍ତି, ତା ସମୟ କହିବ।
ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ପରେ ଏବେ ପଶିବ ସିବିଆଇ। ଦେଖିବାର କଥା, କେନ୍ଦ୍ରୀୟ ଏଜେନ୍ସି ମାମଲା ରୁଜୁ କରି କାହାକୁ ପଚରାଉଚରା କରୁଛି। ଏବେ ପ୍ରଶ୍ନ ଉଠୁଛି, ଧରା ହେବେ କି ବଡ଼ବଡ଼ିଆ? କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।